ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଆମର ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ଚାଲିଥିଲା, ସେଥିପାଇଁ ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଣିଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର OSSC ଏବଂ OSSSCକୁ ବେସ୍ କରିକି କରାଯାଇଛି। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ମଧ୍ୟ ୟୁଟ୍ୟୁବରେ ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ପବନର ପ୍ରତିଶବ୍ଦ କିଏ? ଅପସନ୍ ଅଛି ତଟିନୀ, ଧରଣୀ, ସମୀରଣ, ସରିତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସମୀରଣ। କୋଶ୍ଚିନ୍ ନମ୍ବର 2, ପିତାଙ୍କ ପ୍ରତିଶବ୍ଦ କ'ଣ? ଅପସନ୍ ଅଛି ଭଗିନୀ, ଜନନୀ, ଜାୟା, ତାତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ତାତ। କୋଶ୍ଚିନ୍ ନମ୍ବର 3, ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ଅପସନ୍ ଅଛି ଶାକାମୃଗ, ବିପିନ, କ୍ଷଣଦା, ରବି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶାଖାମୃଗ। ନେକ୍ସଟ କୋଶ୍ଚିନ୍ ନମ୍ବର 4, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ଅପସନ୍ ଅଛି ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଂକାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୁଣ୍ଡଳୀ। କୋଶ୍ଚିନ୍ ନମ୍ବର 5, ଖଗର ଅର୍ଥ କ'ଣ? ଅପସନ୍ ଅଛି ଆକାଶ, ପକ୍ଷୀ, ପର୍ବତ, ଡେଣା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପକ୍ଷୀ। ନମ୍ବର 6, କ୍ଷଣପ୍ରଭାର ଅର୍ଥ କ'ଣ? ଅପସନ୍ ଅଛି ଶାଖାମୃଗ, ଜଳଧର, ବିଜୁଳି, ନର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିଜୁଳି। କୋଶ୍ଚିନ୍ ନମ୍ବର 7, ଅମୃତର ବିପରୀତ ବୋଧକ ଶବ୍ଦଟି କ'ଣ? ଅପସନ୍ ଅଛି ହଳାହଳ, ଆନନ୍ଦାମୃତ, ମୃତ, ଅଜୀର୍ଣ୍ଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ହଳାହଳ। କୋଶ୍ଚିନ୍ ନମ୍ବର 8, ଆବାହନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଅଛି ସମାପନ, ବିସର୍ଜନ, କୃତଜ୍ଞ, ଅନୁତଜ୍ଞ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବିସର୍ଜନ। କୋଶ୍ଚିନ୍ ନମ୍ବର 9, ଉତ୍କର୍ଷର ବିପରୀତ ବୋଧକ ଶବ୍ଦଟି କ'ଣ? ଅପସନ୍ ଅଛି ଉତ୍କର୍ଷ, ଅଣକର୍ଷ, କର୍ଷକ, ଅପକର୍ଷ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅପକର୍ଷ। ନେକ୍ସଟ କୋଶ୍ଚିନ୍ ନମ୍ବର 10, କୃତଜ୍ଞର ବିପରୀତ କ'ଣ? ଅପସନ୍ ଅଛି ଧର୍ଷଣ, କର୍ଷଣ, କୃତଘ୍ନ, ଅକୃତଜ୍ଞ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୃତଘ୍ନ। କୋଶ୍ଚିନ୍ ନମ୍ବର 11, ଚେମଡ଼ାର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ମସ୍କା, ଅଚେମଡ଼ା, ଦୁର୍ବଳ, ପତଳା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମସ୍କା। କୋଶ୍ଚିନ୍ ନମ୍ବର 12, ଭୂଗୋଳର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ସୁଗୋଳ, ଖଗୋଳ, କଗୋଳ, ଅଗୋଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଖଗୋଳ। ନମ୍ବର 13, ସମାସର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଅପମାସ, କୁସମାସ, ସସମାସ, ବ୍ୟାସ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବ୍ୟାସ। କୋଶ୍ଚିନ୍ ନମ୍ବର 14, ସରଳର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଅଛି କୁସରଳ, ଅସରଳ, ସୁସରଳ, ବକ୍ର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବକ୍ର। କୋଶ୍ଚିନ୍ ନମ୍ବର 15, ସୁର ବିପରୀତ ଶବ୍ଦ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୁ। କୋଶ୍ଚିନ୍ ନମ୍ବର 16, ମଠର ବିପରୀତ ଶବ୍ଦଟି କ'ଣ? ଅପସନ୍ ଅଛି ବିଚଞ୍ଚଳ, ଚଞ୍ଚଳ, ସୁଚଞ୍ଚଳ, ଅଚଞ୍ଚଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଚଞ୍ଚଳ। କୋଶ୍ଚିନ୍ ନମ୍ବର 17, ଯେଉଁ ପଦ କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି କ୍ରିୟା, ପ୍ରତିଶବ୍ଦ, କ୍ରିୟା ବିଶେଷଣ, ଅନୁଚ୍ଛେଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟା ବିଶେଷଣ। କୋଶ୍ଚିନ୍ ନମ୍ବର 18, ଚଞ୍ଚଳା ନାଚିଲା, କ୍ରିୟା ବିଶେଷଣ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଅପସନ୍ ଅଛି ଚମତ୍କାର, ଦୁଃଖରେ, ହଲି ଦୋହଲି, ସୁଖରେ। ମାନେ ଏଇ ଚାରୋଟି ଭିତରୁ କେଉଁ କ୍ରିୟା ବିଶେଷଣଟା ପ୍ରଯୁଜ୍ୟ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଚମତ୍କାର। କୋଶ୍ଚିନ୍ ନମ୍ବର 19, ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ।
କେଉଁଟି କ୍ରିୟା ବିଶେଷଣ? ଅପସନ୍ ଅଛି ବଡ଼ କାମ, ହୁଏ, ଅକ୍ଲେଶରେ, ସାଧିତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅକ୍ଲେଶରେ। କ୍ୱେଶ୍ଚିନ୍ ନମ୍ବର 20, ନମ୍ରତାର ସହିତ କଥା କୁହ। ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଏହାର ଅପସନ୍ ଅଛି କଥା, ନମ୍ରତା, ସହିତ, କୁହ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ନମ୍ରତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେବ? ଅପସନ୍ ଅଛି ଝରଝର, ହଠାତ୍, ଧୀରେ, ପ୍ରାଞ୍ଜଳ ଭାବେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଝର ଝର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଅପସନ୍ ଅଛି ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ, ସହିତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିନ୍ଦୁ ବିନ୍ଦୁ। କ୍ୱେଶ୍ଚିନ୍ ନମ୍ବର 23, କେଉଁଟି କ୍ରିୟା ବିଶେଷଣ ନୁହେଁ? ଅପସନ୍ ଅଛି ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଝରଣା। କ୍ୱେଶ୍ଚିନ୍ ନମ୍ବର 24, କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଅପସନ୍ ଅଛି ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଯାଅ, ହଠାତ୍ ବର୍ଷା ଆସିଲା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଧୀରେ ଯାଅ। କ୍ୱେଶ୍ଚିନ୍ ନମ୍ବର 25, ଧୈର୍ଯ୍ୟ ସହକାରେ ଅପେକ୍ଷା କର। ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଅଛି ସହକାରେ, କର, ଅପେକ୍ଷା, ଧୈର୍ଯ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଧୈର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 26, ଗାନ୍ଧିଜୀ ନିଡ଼ାମ୍ବରର ଭାବରେ ଚଳୁଥିଲେ। କେଉଁଟି କ୍ରିୟା ବିଶେଷଣ ଚିହ୍ନାଇବା? ଅପସନ୍ ଅଛି ଗାନ୍ଧିଜୀ, ଭାବରେ, ଚଳୁଥିଲେ, ନିଡ଼ାମ୍ବରରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ନିଡ଼ାମ୍ବରରେ। କ୍ୱେଶ୍ଚିନ୍ ନମ୍ବର 27, କ୍ରିୟା ସହିତ ସମ୍ବନ୍ଧ ନଥିଲେ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? ଅପସନ୍ ଅଛି ବିଶେଷ୍ୟ, ଅବ୍ୟୟ, ବିଶେଷଣ, ସମ୍ବନ୍ଧ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସମ୍ବନ୍ଧ ପଦ। କ୍ୱେଶ୍ଚିନ୍ ନମ୍ବର 28, କୌଣସି କାରକ ଡ୍ୟାସ୍ ନୁହେଁ। ଅପସନ୍ ଅଛି ସମ୍ବନ୍ଧ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ବିଶେଷ୍ୟ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ବନ୍ଧ ପଦ। କ୍ୱେଶ୍ଚିନ୍ ନମ୍ବର 30, କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଅଛି କର୍ମ, କର୍ତ୍ତା, ଅଧିକରଣ, ଅବ୍ୟୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କର୍ମ। କ୍ୱେଶ୍ଚିନ୍ ନମ୍ବର 30, କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଅଛି ଅଧିକରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, କରଣ କାରକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅଧିକରଣ କାରକ। କ୍ୱେଶ୍ଚିନ୍ ନମ୍ବର 31, ବାକ୍ୟ ମଧ୍ୟରେ ଥିବା ପଦକୁ କାହାର ଓ କେଉଁଠାରେ ଆଦି ପ୍ରଶ୍ନ କଲେ କେଉଁ ପଦ ମିଳେ? ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, ସମ୍ବନ୍ଧ, ଅବ୍ୟୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବନ୍ଧ ପଦ। କ୍ୱେଶ୍ଚିନ୍ ନମ୍ବର 32, ନିଜ ସ୍ୱାମୀଙ୍କ ପିତାମାତାଙ୍କୁ ଏଠି ମାନ୍ୟ ସ୍ତ୍ରୀ ଲୋକମାନେ କରନ୍ତି। ଏହାକୁ ସଜାଇକି ଲେଖିଲେ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ ଆମର ଅପସନ୍ ଡି, ପ୍ରଥମେ 3 ନମ୍ବର ରହିବ, ତାପରେ 1, ତାପରେ 2, ତାପରେ 4। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ପିତାମାତାଙ୍କୁ ମାନ୍ୟ କରନ୍ତି। ଏଇଟା ହେଇଯିବ ଆମର ସଠିକ୍ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 33, କେଉଁ ଶବ୍ଦଟି ଠିକ୍? ପୁରସ୍କାର ଏଠାରେ ଦେଇଛି। ତାହେଲେ ପୁରସ୍କାରର ବନାନ କେଉଁଟି ଠିକ୍ ଅଛି ଆମକୁ ଦେଖିବାକୁ ପଡ଼ିବ। ଏହାର କରେକ୍ଟ ଆନ୍ସର୍ ହେବ ବି, ପରେ ହର୍ଷଉ ଲାଗିବ ଏବଂ ଦନ୍ତେଶ ହେବ। କ୍ୱେଶ୍ଚିନ୍ ନମ୍ବର 34, କେଉଁ ବାକ୍ୟଟି ଠିକ୍? ଏଠାରେ ପକ୍ଷୀ ଯେଉଁ ଅଛି ତାହା ଭିନ୍ନ ଭିନ୍ନ ଲେଖା ହେଇଛି, ତାର ବନାନଟି ଭୁଲ ଲେଖା ହେଇଛି। ତାହେଲେ ପକ୍ଷୀ କେଉଁଟି ଆମର ଠିକ୍ ହେବ? ପ କ୍ଷରେ ଆମର ଦୀର୍ଘ ଇକାର ଆସିବ ଏବଂ ଟରେ ହର୍ଷେଇ ହେବ। ସେଥିପାଇଁ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 35ରେ ଅଛି, କେଉଁଟି ଠିକ୍ ବାକ୍ୟ? ଧୂମପାନ ନିଷେଧ ଏଠାରେ ଅଛି। ତାହେଲେ ଆମେ ଦେଖିବା କେଉଁଠି ଠିକ୍ ଅଛି। ଧୂମପାନରେ ଆମର ଧରେ ଦୀର୍ଘ ହେବ, ମ ପା ନ, ସେଥିପାଇଁ ନିଷେଧ ମଧ୍ୟ ମୂର୍ଦ୍ଧନ୍ୟ ହେବ। ସେଥିପାଇଁ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 36ରେ ଅଛି, ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ପରୀକ୍ଷାରେ ଆମକୁ କନଫ୍ୟୁଜ୍ କରାଇଥାଏ ଏଇ କ୍ୱେଶ୍ଚିନ୍। ଦୁରବସ୍ଥା, ଏଇଟା ଆକ୍ଚୁଆଲି ଦୁରବସ୍ଥା, ରରେ ଆକାର ଯୁକ୍ତ ହେବ ନାହିଁ।
ଏବଂ ସ୍ତ ନ ହୋଇ ସ୍ଥ ହେବ, ସେଥିପାଇଁ ଅପସନ୍ ଡି ହେଇଯିବ ଆମର correct answer. Next question number 37, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ, ସାବଧାନ ସହକାରେ ରାସ୍ତାରେ ଚାଲିବା ଉଚିତ, ସାବଧାନରେ ରାସ୍ତାରେ ଚାଲିବା ଉଚିତ, ସାବଧାନତାରେ ରାସ୍ତାରେ ଚାଲିବା ଉଚିତ। ତାହେଲେ ଏଠି ଅପସନ୍ ଏଟା ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 38ରେ ଅଛି, ଆବାହନର ବିପରୀତ କ'ଣ? ଅପସନ୍ ଅଛି ସମାପନ, ବିସର୍ଜନ, କୃତଘ୍ନ, ଅକୃତଘ୍ନ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବିସର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ନମ୍ବର 39, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଅପସନ୍ ଅଛି ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ, ଦୀପ ମିଞ୍ଜି ମିଞ୍ଜି ଜଳୁଛି। କ୍ୱେଶ୍ଚିନ୍ ନମ୍ବର 40, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? ଅପସନ୍ ଅଛି ନିର୍ଭୟରେ କହିଲା, ହଠାତ୍ ବର୍ଷା ଆସିଲା, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଝିଅଟି କାନ୍ଦି କାନ୍ଦି କହିଲା। କ୍ୱେଶ୍ଚିନ୍ ନମ୍ବର 41, କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ଅପସନ୍ ଅଛି ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଧୀରେ, ହଠାତ୍ ବର୍ଷା ଆସିଲା। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଧୀରେ ଯାଅ। କ୍ୱେଶ୍ଚିନ୍ ନମ୍ବର 42, କେଉଁଟି କ୍ରିୟା ବିଶେଷଣ ନୁହଁ? ଅପସନ୍ ଅଛି ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଝରଣା। କ୍ୱେଶ୍ଚିନ୍ ନମ୍ବର 43, ପବନ ବେଗରେ ବହୁଛି। ଏଠାରେ ବେଗରେ କେଉଁ ବିଭକ୍ତିର କ୍ରିୟା ବିଶେଷଣ ହେଉଛି? ଅପସନ୍ ଅଛି ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ତୃତୀୟା ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 44, ଧୈର୍ଯ୍ୟ ସହକାରେ ଅପେକ୍ଷା କର। ଏଇ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଅଛି ସହକାରେ, କର, ଅପେକ୍ଷା, ଧୈର୍ଯ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଧୈର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 45, ହାତୀ ଝୁଲି ଝୁଲି ଗଲେ। ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଅଛି କେଉଁଟି ନୁହେଁ, ଝୁଲି ଝୁଲି, ଗଲେ, ହାତୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଝୁଲି ଝୁଲି। କ୍ୱେଶ୍ଚିନ୍ ନମ୍ବର 46, କେଉଁ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେବ? ଅପସନ୍ ଅଛି ଧୀରେ, ଭାବେ, ବିନ୍ଦୁ, ସହିତ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ବିନ୍ଦୁ। କ୍ୱେଶ୍ଚିନ୍ ନମ୍ବର 47, ଗାନ୍ଧିଜୀ ନିଡ଼ାମ୍ବର ଭାବରେ ଚଳୁଥିଲେ। କେଉଁଟି କ୍ରିୟା ବିଶେଷଣ? ଅପସନ୍ ଅଛି ଗାନ୍ଧିଜୀ, ଭାବରେ, ଚଳୁଥିଲେ, ନିରାଡ଼ମ୍ବର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ନିରାଡ଼ମ୍ବର। କ୍ୱେଶ୍ଚିନ୍ ନମ୍ବର 48, କ୍ରିୟାର କ'ଣ ପ୍ରକାଶ ହେଲେ କ୍ରିୟା ବିଶେଷଣ ହୁଏ? ଅପସନ୍ ଅଛି ଗୁଣ, ଗୁଣ ବା ଅବସ୍ଥା, ସହିତ, ଅତୀତ ଅବସ୍ଥା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଗୁଣ ବା ଅବସ୍ଥା। କ୍ୱେଶ୍ଚିନ୍ ନମ୍ବର 49, ସମଷ୍ଟିର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ବ୍ୟଷ୍ଟି, ସୃଷ୍ଟି, ଦୃଷ୍ଟି, କୋଷ୍ଟି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବ୍ୟଷ୍ଟି। କ୍ୱେଶ୍ଚିନ୍ ନମ୍ବର 50, ଯୋଗୀ କାହାର ବିପରୀତ ଶବ୍ଦ? ଅପସନ୍ ଅଛି ରୋଗୀ, ନିରୋଗୀ, ଭୋଗୀ, ସଂଯୋଗୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଭୋଗୀ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you so much for your love and support. Thank you to all.